ଅସୁବିଧା ନାହିଁ, ରେଜଲ୍ଟ ଭଲ ହେବ, ବିଲକୁଲ ଡରନି, ବିଲକୁଲ ଡରନି। ମୁଁ ତୁମକୁ 2 ଦିନ କେମିତି ତୁମେ ପଢ଼ିବ ପାଠ, 2 ଦିନ ତୁମେ କ'ଣ ପଢ଼ିବା ଦରକାର, କେମିତି ପଢ଼ିବା ଦରକାର, ଶୁଣ ପିଲେ। 2 ଦିନ ତୁମେ କେମିତି ପଢ଼ିବ ଏ ବିଷୟରେ ବେଶୀ ଭାବନି। ସିମ୍ପଲ୍ ଏକ ଗୋଟେ କାମ, ପ୍ରତ୍ୟେକ ଟପିକ୍ ଖୋଲ, ଯାହାର ଓଡ଼ିଆ ଅଛି ବା ଉର୍ଦ୍ଦୁ ଅଛି ବା ଫାର୍ଷ୍ଟ ଲାଙ୍ଗୁଏଜ ସମଥିଙ୍ଗ କିଛି ଏଲ୍ସ ଅଛି, ନିଜର ଟପିକ୍ ଖୋଲ, ପ୍ରତ୍ୟେକ ଟପିକ୍ରୁ ଦୁଇଟି ଲଙ୍ଗ ପଢ଼ ଏବଂ ତା ସହିତ ସର୍ଟ କ୍ୱେଶ୍ଚନ୍ ସେ ଟପିକ୍ର ସାର, ତାକୁ ରଖ। ପୁଣି ଗୋଟେ ଟପିକ୍ ଖୋଲ, ଦୁଇଟି ଲଙ୍ଗ ପଢ଼, ସର୍ଟ କ୍ୱେଶ୍ଚନ୍ ସାରି ଦିଅ, ତାକୁ ରଖ। ଏମିତି କରିକି ପୁରା ସକାଳୁ ହାୱାରଟା, ମାନେ ସକାଳୁ 12ଟା ଭିତରେ ବା ଗୋଟେ ଭିତରେ ବା 2ଟା ଭିତରେ ତମେ ପ୍ରତ୍ୟେକ ଟପିକ୍ରୁ ଦୁଇ ଦୁଇଟି ଲଙ୍ଗ ଏବଂ ସର୍ଟ ସାରିବା ପାଇଁ ଚେଷ୍ଟା କର। ଯେତିକି ପର୍ଯ୍ୟନ୍ତ ସାରିପାରୁଛ ବହୁତ ଭଲ ଅଛି। ଲଙ୍ଗ ମାତ୍ର 2ଟା ବାବା, 2ଟା ଲଙ୍ଗ, 2ଟା ଆଉ ସର୍ଟ, ଲଙ୍ଗ 2ଟା ସର୍ଟ ତମେ ସାରିବା ପାଇଁ ଚେଷ୍ଟା କର। ଲଙ୍ଗ ବେଶୀ ପଢ଼ନି, 2ଟା ପଢ଼, ସରଳାର୍ଥ 2ଟା, ଲଙ୍ଗ ଗୋଟେ, 3ଟା କରି ପଢ଼, ଏନଫ୍। ପରୀକ୍ଷାରେ ଯାହା ବି ପ୍ରଶ୍ନ ଆସିବ ସେ ୟୁନିଟ୍ରୁ ବା ସେ ଟପିକ୍ରୁ ତମେ ପଢ଼ିଥିବା ପ୍ରଶ୍ନର ଉତ୍ତରଟିକୁ ଲେଖିପାରିବ। ପ୍ରଥମ କଥା ମୁଁ କହୁଛି। ଦ୍ୱିତୀୟ କଥା, ନିଜର କନଫିଡେଣ୍ଟ ହାର ନାହିଁ। ଯଦି ତମେ ତୁମର କନଫିଡେଣ୍ଟ ହାରିଦେବ, ମୁଁ ପାରିବିନି, କେମିତି ସାରିବି 7ଟା ଟପିକ୍, 8ଟା ଟପିକ୍, ଆରେ ଭାଇ ସେମିତି ଭାବି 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 ସମୟ ପଳେଇବ। ତୁ 2ଟା ୟୁନିଟ୍ ସାରିପାରିବୁ ନା? 2ଟା ସାର୍ ଆଗେ, ଆଗେ 2ଟା ସାରନି, 2ଟା ସାରିପାରିବୁ ନା? 2ଟା ସାର୍। ଏମିତି ଭାବୁଥିବୁ 8ଟା ୟୁନିଟ୍ ରହିଗଲା, 10ଟା ରହିଗଲା, ଭାଇ ବହୁତ କଷ୍ଟ ଦେବ ସେ ଯନ୍ତ୍ରଣା ଦେବ, ମାନେ ପେଟ ଭିତରେ ଗୋଟେ ଗୁଳୁଗୁଳି ହେଲା ଭଳିଆ ହେବ, କିଛି ସାରିପାରିବୁନି। ତୁ ଭାଇ ଭାବେ ନା କ'ଣ ସରିଛି ନ ସରିଛି, ଭାଇ 2ଟା ଆଗେ ସାରେ, ତାପରେ ଦେଖିବା କ'ଣ ହେଉଛି। କନଫିଡେଣ୍ଟ ବଢ଼ିବ। ସକାଳୁ ଉଠି ଲଙ୍ଗ ସର୍ଟ ପଢ଼, ରାତିରେ ମଧ୍ୟ ସେୟା ପଢ଼। ଯଦି ନ ସରିଛି, ଯଦି ସରିଯାଇଛି ଗ୍ରାମାର ସେକ୍ସନକୁ ଦେଖ। ମନେ ରହିଲା? ଯଦି ସରିଯାଇଛି ତମେ ଗ୍ରାମାର ସେକ୍ସନକୁ ଦେଖିବ, ଯଦି ସରିଗଲା। ଯଦି ନ ସରିଲା ତାହେଲେ ତମେ କେଉଁ ସେକ୍ସନକୁ ଦେଖିବ? ତଳ ସେକ୍ସନକୁ ଦେଖିବ। ଠିକ୍ ଅଛି ପିଲାମାନେ? ଦେନ୍ କାଲି ତମେ ଦିନ ସାରା ବସିକି ପ୍ରାକ୍ଟିସ୍ କରିବ। ସେଟ୍ ଦିଅ, ପଛପଟର ସେଟ୍ କେତେଟା ତମେ କରିପାରୁଛ। ପରୀକ୍ଷା ଦର୍ପଣର ସେଟ୍ ଦେଇଛି, ତାକୁ ପ୍ରାକ୍ଟିସ୍ କର, ନିଜେ କର ପ୍ରାକ୍ଟିସ୍। ପ୍ରାକ୍ଟିସଟା ନିଜେ କରାଯାଏ, ସେଲ୍ଫ ଷ୍ଟଡିଟା ନିଜେ କରାଯାଏ। ପ୍ରାକ୍ଟିସ୍ କର ବସିକି, ଡାଉଟ୍ ରହିଲେ ପଚାର, ଟିଚରମାନଙ୍କୁ ଫୋନ୍ କରିକି ପଚାର ବା ଯାଇକି ପଚାର, ନିଜେ ପ୍ରାକ୍ଟିସ୍ କର, ବହୁତ କ୍ୱେଶ୍ଚନ୍ ପଢ଼, ଦେଖ। ବୁଝିପାରିଲ ପିଲାମାନେ? ଆଉ ଯେଉଁମାନଙ୍କର ଏଇଟା ହେଇଯାଇଛି, ଅଲଗା କିଛି ଟପିକ୍, ଯେଉଁମାନେ ଭଲ ଷ୍ଟୁଡେଣ୍ଟ, 80% ଏବଭ ପିଲା, 90% ପିଲା, ତମର ଏ ଟପିକ୍ ପୁରା କ୍ଲିୟର ଅଛି, ଓଡ଼ିଆ ଫଡ଼ିଆ ଉର୍ଦ୍ଦୁ ଫୁର୍ଦ୍ଦୁ କ୍ଲିୟର ଅଛି, ତମେ କ'ଣ କରିପାର ସେ ସମୟରେ ଏକୁ ଟିକେ ଅଳ୍ପ ସମୟ ଦେଲା କି ତଥାପି ଏକୁ ଫୁଲ୍ ସମୟ ଦିଅ। ତମେ ଯେତେ କ୍ଲିୟର ହେଲେ ବି ଯେହେତୁ ଫାଷ୍ଟ ଏକ୍ଜାମ୍ ଯଦି ତମର ଖରାପ ଗଲା ନା, ସବୁ ଏକ୍ଜାମ୍ ତମର ଟିକେ ଟିକେ ଅଡ଼ୁଆ ଲାଗିବ। ତେଣୁ ଫାଷ୍ଟ ଏକ୍ଜାମ୍ ଭଲ ହେବା ଦରକାର, ତଥାପି ଫୁଲ୍ ସମୟ ଦିଅ, କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ଯଦି ପାରିବ ଅଦର ସବଜେକ୍ଟକୁ ଦେଇ ଦେଇପାରିବ, 1 ଆୱାର କିମ୍ବା 2 ଆୱାର ଦେଇ ଦେଇପାରିବ। କାହାକୁ? ସାଇନ୍ସକୁ କିମ୍ବା ହିଷ୍ଟ୍ରି ଜୋଗ୍ରାଫିକୁ। ସାଇନ୍ସ କିମ୍ବା ହିଷ୍ଟ୍ରି ଜୋଗ୍ରାଫି ବା ସେକେଣ୍ଡ ଚାପ୍ଟର ଇଂଲିଶ ଅଛି, ଇଂଲିଶକୁ ମଧ୍ୟ ଦେଇପାରିବ। ବୁଝିପାରିଲ ନା ମୋ କଥାଟି ପିଲାମାନେ? ନମ୍ବର 1, ଦୁଇ ଦୁଇଟି ଲଙ୍ଗ ବା ଗୋଟେ ଲଙ୍ଗ ଏବଂ ସର୍ଟ ପଢ଼। ଭାବନି ଯେ ମୋର କେତେଟା ଟପିକ୍ ବାକି ଅଛି, ତମେ ଆଗେ ଗୋଟେ ଗୋଟେ ସାରି ସାରି ଚାଲ। ନମ୍ବର 2, ତମେ ସେଟ୍ ପ୍ରାକ୍ଟିସ୍ କରିକି ସେଟ୍ ଦିଅ। ଏଇ ଦୁଇଟା ସାରି ସାରିଲା ପରେ ଯଦି ତମର ଭଲ ପିଲା ତମେ, ତମର କୋର୍ସ ସରିଯାଇଛି, ଏଣୁ ତେଣୁ ବେଶୀ ସମୟ ନଷ୍ଟ ନ କରିକି, ନ ଶୋଇକି, ନ ବସିକି ତମେ ଇଂଲିଶ ପ୍ରାକ୍ଟିସ୍ କରିପାର। ବୁଝିଗଲା ପିଲାମାନେ? ତେଣୁ ଇଏ ଥିଲା ତମର 2 ଦିନର ପ୍ଲାନିଂ। କେଉଁ ସମୟରୁ କେଉଁ ସମୟ କେଉଁଟା ପଢ଼ିବ, କେଉଁଟା ପଢ଼ିବ, ସେ ସବୁ ବେକାର ଷ୍ଟ୍ରାଟେଜି। ଆଉ 2 ଦିନ ଅଛି, କେଉଁ ସମୟରୁ କ'ଣ ପଢ଼ିବ ମୁଁ ତମକୁ ରୁଟିନ୍ ଦେବି। ହଁ, ଆରେ ଭାବିଲ ଦେଖିବା, ଗୋଟେ ରୁଟିନ୍ ଦେବି, ସକାଳ 6ରୁ 8 ଏଇଟା ପଢ଼। ଟୋଟାଲି କଣ୍ଟିନ୍ୟୁସଲି ତ ଗୋଟେ ଚାପ୍ଟର ଧରିଲୁ, ତାର ଲଙ୍ଗ ସରିଲା, ସର୍ଟ ସରିଲା, ତାକୁ ରଖିଲୁ। ପୁଣି ଗୋଟେ ଚାପ୍ଟର ଧରିଲ, ତାର ଲଙ୍ଗ ସରିଲା, ସର୍ଟ ସରିଲା, ତାକୁ ରଖିଲ। ଯେତେ ଜଲ୍ଦି ତମେ ସାରିପାରିବ। ଯାହାର ସ୍ଲୋ ଅଛି ସେ ଟିକେ ତାକୁ ଟିକେ ଟାଇମ୍ ଲାଗିବ, କିଛି ଅସୁବିଧା ନାହିଁ, ରେଜଲ୍ଟ ଭଲ ହେବ, ବିଲକୁଲ ଡରନି, ବିଲକୁଲ ଡରନି। ଡରିଲେ ଅସୁବିଧା। ଯାହା ଜାଣିଛ, ଯେତିକି ଜାଣିଛ ସେ ସବଜେକ୍ଟରୁ ଲେଖିବ। ମୋତେ ଯଦି ଆସୁଛି ମୁଁ ପୁରା ଡିଟୋ ଲେଖିବି, ନ ଆସିଲେ କିଛି ଭାବି ଲେଖିବି, ଏଇ ତ କଥା। କିନ୍ତୁ ଡରିବି ନାହିଁ। ମନେ ହେଲା ପିଲାମାନେ? ତ ବିଲକୁଲ ଡରନି, ବିଲକୁଲ ଡରନି, ଭଲ ରେଜଲ୍ଟ ହେବ। ଆଉ ସେ ସାଙ୍ଗକୁ ବି ଟିକେ ଭିଡ଼ିଓ ସେୟାର କରିଦିଅ ପିଲାମାନେ, ଯିଏ ତମର ବହୁତ କ୍ଲୋଜ୍ ଫ୍ରେଣ୍ଡ, ସିଏ ବି ଚାହୁଁଥିବ, ସିଏ ବି ଡରିକି ଥିବ କେମିତି କରିବୁ କ'ଣ କରିବୁ, ତାକୁ ବି ଟିକେ ସେୟାର କରିଦିଅ ଯେ ଦୀପକ ସାର୍ କହିଛନ୍ତି ଏମିତି ଏମିତି କର, ତାକୁ ଟିକେ ସେୟାର କରିଦିଅ, ସିଏ ବି ଟିକେ ସେୟାର କରିଦେଉ, ସମସ୍ତଙ୍କୁ ଦେଖିଦିଅ, ଯାହାକୁ ବି ଟିକେ ସପୋର୍ଟ ଦରକାର ସପୋର୍ଟ କରିଦିଅ। ମଣିଷ ଦ୍ୱାରା ଏତିକି ତ ହେଇପାରିବ, ଆଉ କ'ଣ? ଠିକ୍ ଅଛି ପିଲାମାନେ?